Hello friends, good evening. Good evening କହିବି, ଗୁଡ୍ ନାଇଟ୍ କହିବି, ଯେନ୍ଟା କହିବି। ତ ମାନେ କାଣା କି ଏଇଟା ହଉଛେ ସନ୍ଧ୍ୟାର ଟାଇମ୍, ମାନେ ରାତିର 8 କେତେ, 8:20 ହେଇଗଲାନ। ଆଉ ମୁଇଁ ଆଇଛେ ଦୁକାନ, ଆଉ ଦେଖିପାରୁଛନ୍ ଚୁଡ଼ି ନେବାର୍ ଲାଗି ଆଇଛେ। ଯେହେତୁ ଶ୍ରାବଣ ମାସ ଢୁକି ଗଲାନ, ଆଉ ଗ୍ରୀନ୍ କଲର୍ର ଚୁଡ଼ି ନି ପିନ୍ଧମା ହେଲେ ନିଜକେ ବି ଭଲ୍ ନି ଲାଗେ ନା। ଆଉ ଶ୍ରାବଣ ମାସ ଢୁକବାର 2-3 ଦିନ ହେଇଗଲାନ, ତ ସେଥିଲାଗି ଭାବଲି ଏଖେନ୍ ଆଇସି, ଏଖେନ୍ ଫ୍ରି ଥିଲି, ତ ବୁରସ୍ ନେଇକି ଆସବାର ଥିଲା ମତେ। ତ ମୁଇଁ ଆସିଲି ବେଲେ ଚାଲ ଚୁଡ଼ି ବି ନେଇଯିମା ତାଙ୍କର ଏ ଦୁକାନରୁ ନ, ତ ସେଥିଲାଗି ମୁଇଁ ଚୁଡ଼ି ନଉଛେ। ତ ଆଉ କାଣା ବି ନେବି ଡିସାଇଡ଼୍ ନିଆ ହୁଏ, ବାକି ଚୁଡ଼ିଟା ବଛା ହଉଛେ। ତ ଘର ଗଲେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଚୁଡ଼ି ଇଏ କରୁଛେ, ପିନ୍ଧିକିରି ଦେଖାବି। ବାକି ଏଖାନ୍ ଦେଖୁନ୍ ଚୁଡ଼ି, ଏ ସବ୍ ଚୁଡ଼ି।
उनको भी दिखाइए।
ଏଇଟା ବି ଡିଜାଇନ ବାଲା ଅଛି।
ଗୋଲ୍ଡେନ।
ନା।
और रहा, और रहा।
ତ ଠିକ୍ ଅଛେ, ଫେର୍ ଚାଲ ଘର ଯିମା। ତାପରେ ଏଇଟା ବସ୍ ଷ୍ଟାଣ୍ଡ, ଲାଇନ୍ ବସ୍ ଷ୍ଟାଣ୍ଡରେ ଅଛୁ। ଲାଇନ୍ ବସ୍ ଷ୍ଟାଣ୍ଡରେ ସବୁ ଦୁକାନ ବନ୍ଦ ହେଇ ସାରିଲାନ, ଦୁଇ ତିନିଟା ଦୁକାନ ଛାଡ଼ିକିରି ଖାଲି ସବୁ ଦୁକାନ ଅଲରେଡ଼ି ବନ୍ଦ ହେଇଗଲାନ।
JP super market.
ହେଟା ତ ସବୁ ଲାଷ୍ଟକେ ବନ୍ଦ ହେସି ନା।
13 रुपया है, 13।
ଅଧା ରାତି ଶ୍ରାବଣ ଚୁଡ଼ି ନେଇଯାଇଛୁ।
ଅଧା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ଏଇଟା ହଉଛେ ନେକ୍ସଟ ଦିନର ଭିଡ଼ିଓ, ମାନେ କାଲକେ ମଙ୍ଗଳବାର ଥିଲା, ଆଜ ବୁଧବାର ହେ, ତ ବୁଧବାର ଦିନର ଭିଡ଼ିଓ। ଆଉ ଆପଣମାନେ ଦେଖିଛନ୍ ମୁଇଁ ଚୁଡ଼ି ସେଟ୍ କରିକିରି ପିନ୍ଧି କାଲି, ଆକ୍ଚୁଆଲି ମୁଇଁ କାଲକେ ହେଇନାଇନ ପିନ୍ଧି ଦେଇଥିଲି ଚୁଡ଼ି। ଆଉ ଦୁଇ ହାତେ, ଗୋଟେ ହାତେ କ୍ୟାମେରା ଧରିଛେ, ସେଥିଲାଗି ଦୁଇ ହାତେ ନି ହଉଛେ। ବାକି ଭଲ୍ ଦିଶୁଛେ କି କେନ୍ତା ଖରାପ ଦିଶୁଛେ ଆପଣମାନେ କହିବେ। ଆଉ କାଁ କହିବି କି କାଲକେ ପିନ୍ଧିଛେ, ବାକି କାଲକେ ରାତିକା ପିନ୍ଧିଛେ, ଆଉ ସକାଲୁ ଷ୍ଟୋନ୍ ଗୁଡ଼ା ଉଠିଗଲାନ। କାଁ କର୍ମା, ଯେନ୍ଟା ଆଭେଲେବୁଲ୍ ଥିଲା ସେଟା ଆନଲା, ବାକି ଉଠି ଯିବାଟା କାଁ କର୍ମା। ତ ଏଖେନ୍ ଟାଇମ୍ ହଉଛି 1 ବାଜିବା 10 ମିନିଟ୍ ଅଛେ। ଆଉ କାଲ୍ନୁ ନେଇକିରି ଆଜ୍ ତ ସକାଳ ତକ ନା ବିଲକୁଲ ବି କିଛି ଭିଡ଼ିଓ ନି ବନେଇଥିଲି। ଆଉ ଏଖେନ୍ ଜଷ୍ଟ ଭିଡ଼ିଓ ବନଉଛେ। ଏନ୍ତା କିଛି କାମ ନି ଥିଲା, କପଡ଼ା ଲତା କଚା ଗଧା ବୁଡ଼ା ଏଇସବୁ ଥିଲା, ତ ଜଷ୍ଟ କରିକିରି ପଲେଇ ଆଇଥିଲେ। ଦୋକାନେ କେହି ନି ଥିଲେ, ଏକଲା ଥିଲି ମୁଇଁ, ତ ସେଥିଲାଗି ବୋଲିକିରି କିଛି ବି ଭିଡ଼ିଓ ବନେଇନି। ଆଉ ଗରମ ଯାହା ଲାଗୁଛେ ନା, ଇଗରା ଖାଲି ଖୁଜଉଛେ, ତ ଏନ୍ତା କହିଲା କି ପୁଷ୍ପା ରାଜ ମନେ ପଡୁଛେ। ମାନେ ବସ୍ରେ ଏନ୍ତା ପୁଷ୍ପା ନା, ମାନେ ଏନ୍ତା ହଉଛେ, ଏନ୍ତା ହଉଛେ, ବୋଲେ ପୁଷ୍ପା ରାଜ ମନେ ପଡୁଛେ। ତ ଏନେ ତରକାରୀ ଫରକାରୀ ହେଇଛେ, ଦେଖିପାରୁଛନ୍। ଏନେ ସୋୟାବିନ୍, ବଡ଼ି, ଆଲୁ, ଟମାଟର ତରକାରୀ। ତାପରେ ମୁଇଁ ଆଉ ଗୋଟେ ବନାବି ଇନେ ବେସନ, ଏଥିରେ ପିଆଜ, ଟମାଟର, ଧନିଆ ପତର, ମିସିଙ୍ଗା ପତର ସବୁ ଅଛେ, ନୁନ୍ ବି ପଡ଼ିଛେ। ଏଟାକେ ଚିଲା ବନାବି। ଆଉ ଇ ମର୍ଚିଟା ଇଟା କରବି ମୁଇଁ ପଖାଲ ପରଯିବି, ଯେହେତୁ ବାସି ପଖାଲ ଅଛେ, ତ ବାସି ପଖାଲକେ ପରଯିବି ବୋଲେ ଶୁଖା ମର୍ଚି ନଉଛେ ଏନ୍ତା। ତ ରନ୍ଧା ଘରକେ ଗଲେ କଥା ହେମା। ଆଉ ଚାଲନ୍ତୁ ଫେର୍ ଯିମା। ମୁଇଁ ଇଆଡ଼େ ଆଇଲି କିଛି ସାମାନ ଆନିକିରି ଘର ଆଡ଼େ ବେଲେ ଆଜ୍ଞା ଫେର୍ ଫୁର୍ କାଁ କହିବେ କହୁନ୍। ଫେର୍ କି ଲାଲି ତ ଯେ ରହ ଟିକେ ଦୁକାନ ଦି କହିକିରି ରହିଲେ କି ନି ରହି, ଦୁକାନ ତାଲା ମାରିନି ମୁଇଁ ଏନ୍ତା ଭାଗି ଆଇଲି। ମୁଇଁ ଭାବିଲି ଅଛନ୍ କହିକି, କାଁ ସାରା ନାଇଟ୍ କୁଇନ୍ ଗଛ ଆଉ ଝାଉଁ ଗଛ ହେଗରା ଡାଲ୍ ଏଗରା ଆନିଛନ୍ ବୁଝେଟେ, ତ ସେଟାକେ ଜଗାବାର୍ ଥିଲା। ଜଗାଲେ କି ଜଗାଲେ କେତେଟା ଆଉ କିଛି ମଡ଼େଇଛନ୍ ଏବେ। ଆଉ ତ ମୁଇଁ ଦୋକାନ ତାଲା ମାରି ଦେସି, ଦୋକାନରେ ଲୋକ ଅଛନ୍, ତାପରେ କଥା ହଉଛି। ସେଇଟା କପଡ଼ା ଏଇଟା ଶୁଖିଗଲାନ ସବୁ, ତ ଉଠେଇ ଦେସି କାଞ୍ଜି ବେଲେ ଖୁବ୍ ବେଲୁ ଶୁଖିଗଲାନ, ବାକି ମୁଇଁ ଉଠେଇ ନି ପାରୁଛେ। ଇଆଡ଼େ ସିଆଡ଼େ ହେବା ଚକ୍କରରେ ମୋର୍ କପଡ଼ା ଫେର୍ ଗଲା, ମାନେ ରନେଇ ଯିବା। ଏତ୍କି ଖରା ଦଉଛି ଯେ ମନୁଷ୍ ତ ରନେଇ ଯାଉଛନ୍, ତ କପଡ଼ା ତ କାଁ ଜିନିଷ୍ ହେ। ଇଆଡ଼େ ଗୁଟେ ଉଡ଼ି ପଲେଇ ଆଇଛି। ଆଉ ଗୋଟେ ହେସି ଯେ ଜଲ୍ଦି କରି କାଚି ଦେଇଥିଲି କପଡ଼ା ଏରା, ତ ଗାଧଲି ବେଲେ ଏଇ 8, 8:30 ବଜେ ଗାଧଲି, ତ କପଡ଼ା ଲତା ସବୁ କାଚି ଦେଇଥିଲି ବେଲେ ଶୁଖି ଯାଇଛେ କେନ୍ତି। ଆଉ ଏଖନର୍ ଖରା ବହୁତ ଜୋରସେ ଦଉଛେ। ଏଇଟା କାଁ କହିବି କି ପାଏନ୍ ଖରା ହେଇକିନି, ତ ସେଥିର୍ଲାଗି ବୋଲିକିରି ବହୁତ ଜୋରସେ। ବାହାରୁ ଆସବେ ମାନେ ପୁରା ମୁଡ୍ ଚାଏଁ ଚାଏଁ କରୁଛେ। ଆଉ ଆଜ୍ ଖଟ୍ ପଟିଆ ସବୁ ଗଦେଇ ଦେଇଛେ, ଦେଖିପାରୁଛ। ନିହା ଯତ୍ନ ନାଇନ ସେଦିନର କପଡ଼ା ଯେନ୍ ମତେ ଟାଇମ୍ ବିଲକୁଲ ବି ହେବାର୍ ନି, ତ ମୁଇଁ ଆଉ ଯତ୍ନି ପାରିନି। କାଲକେ ଆକ୍ଚୁଆଲି ମତେ ଭଲ୍ ନି ଲାଗୁଥିଲା, ତ ସେଥିର୍ଲାଗି ନି କରଲି ମୁଇଁ ଦିନ ଭର୍। ତାପରେ ଆଜ୍ ତ ସକାଲୁ ଲାଗିଛେ ବାହାରେ, ଆଉ ଘରେ କିଛି ତ ନି କରି ଖାଲି ଘର ମଜା ଧୁଆ ଇଏ ସବୁ କରିକିରି ଗାଧେଇ ବୁଡ଼ିକିରି ମୁଇଁ ଦୁକାନେ ବଇଥିଲି। ଯେହେତୁ ଆଜି ମୋତେ ରାନ୍ଧବାର୍ ନି ଥିଲା, ତ ତରକାରୀ ଖାଲି ରାନ୍ଧବାର୍ ଥିଲା। ତରକାରୀ ରାନ୍ଧିଦେଲି, ତାପରେ ପଖାଲ ଭାତ ଅଛେ ବେଲେ ହେଥିର୍ଲାଗି ରହିଗଲି। ଆଉ ଆଜ୍ ଟିଫିନ୍ ବି ଡୁଗୁ ନି ନେଇ, ସେ ଏଥର ନି ନେବାର୍ ତାକେ ନା। ଦିନ ଭର ସେ ଇଟା ସେଟା ଖାଇକେ ରହିଯାଉଛେ। ଆଉ ସ୍କୁଲରେ ଖାଇବାର୍ ନି, ଆସୁଛେ 4 ବଜେ କି ଭୁକେ ହେଇଯାଉଛେ ପୁରା। ସବୁଦିନ ପଇସା ନେଲେ ତ କେନ୍ ଦିନ 5 ଟଙ୍କା, କେନ୍ ଦିନ 10 ଟଙ୍କା ନଉଛେ ସେ, ଆଉ ଖାଉଛେ। ତାପରେ ଭୁକେ ହେଇଯାଉଛେ, ଆଏବାକି ପୁରା ଡ୍ରେସ୍ ବି ଚେଞ୍ଜ ନି କରିଥିସି, ଆଉ ଭୁକେ ପୁରା ଖାଇବି ଖାଇବି ହେସି। ତ ବେଡ଼ସିଟ୍ ବି କାଚିଲି ନା ବେଡ଼୍ର ବେଲେ ହେଥିର୍ଲାଗି ସବୁକେ ଉଘରେଇ ଦେଇଛେଁ। ତ କର୍ମା ଏଖେନ୍। ଆଉ ଏଖେନ୍ ତ କେହି ନି ଆଜ୍ଞା, ଫେର୍ ତ ଭାଗଲେନ ତାଙ୍କର୍ ସେ କାହାର ଗୋଟେ ନଲକୁଆଁ କୁଡ଼ା ହଉଛେ ଯେ ସେନେ ଅଛନ୍ ସେ। ତ ହେଟା ଆଇଥିଲେ, ସେ ଝାଉଁ ଗଛ ମାନେ ଆଣିଥିଲେ, ତାଙ୍କର୍ ଷ୍ଟାଣ୍ଡ ସାମାନ ଆଣିଲେ। ତ ପାଏନ୍ ଭରବାର୍ ଥିସି ନଲକୁଆଁ କୁଡ଼ଲା ବେଲେ ପାଏନ୍ ଦରକାର ନା, ବେଲେ ତାଙ୍କର୍ ପାଏନ୍ ନେଇଥିଲା, ତ ପାଏନ୍ ଡ୍ରମ୍ରେ ଭରଲେ ଆଉ ଡ୍ରମ୍ ଥି ଭରବାର୍ ଲାଗି ଆନଲେ। ବେଲେ ସେନୁ ସେ ଆଣିଥିଲେ ଟେଣ୍ଟ ହାଉସ୍ରୁ ନାଇଟ୍ କୁଇନ୍ ଗଛ ଆଉ ଝାଉଁ ଗଛ କରି ଆଣିଥିଲେ। ତ ସେଗୁଡ଼ାକୁ ବି ଝାଉଁ ଗଛକେ ଏଖେନ୍ ମୋର୍ ନଜର ପଡ଼ଲା, କେନେ ଜଗେଇଛନ୍ ଦେଖିବେ ଆପଣମାନେ। ହଁ, ହାତେ ଦେଖୁନ୍, ହେନେ ଗୋଟେ ଗଛ, ଝାଉଁ ଗଛ ଦିଶୁଛେ, ସେଇଟା ହେ ଝାଉଁ ଗଛ ଜଗେଇଛନ୍। ଏଡ଼େ ମୋଟା ଗଛ ବୁନକେ ଆନିଛନ୍, ମୁଣ୍ଡୁ କାଟିଛନ୍ ବୋଧେ କି କାଣା ସେମାନେ। ଆଉ କେନ୍ କେନ୍ ତରା ତରା ଦେଇ ଜଗାବ କହିଥିଲେ, ମଝା ଦେଇ ଜଗାବନି କହିଥିଲେ ନାଇଟ୍ କୁଇନ୍ ଗୁରାକେ, ଯେହେତୁ ଏଇଟା ବହୁତ ସ୍ମେଲ୍ ହେସି ନା ଫୁଲ୍ ଫୁଟ୍ସି ବେଲେ, ତ ହେଥିଲାଗି। ତ ଚାଲ ଫେର୍ କାମ ବୁତା କର୍ମା, କଥା ତ ବହୁତ ହେଇଗଲାନ। ତାରପରେ ଏଇଟା ଦେଖନ୍ତୁ, ମୁଇଁ ମୋର୍ କାମରେ ଲାଗି ପଡ଼ଲି। କପଡ଼ା ଗୁରାକେ ଯତନି ଦେବି କହିକିରି ଶାଢ଼ୀ ଗୁରା ପଡ଼ିଥିଲା, ତ ଏଇଟା ଶାଢ଼ୀକେ ଚଉତୁଛେଁ। ଆଉ ତଲେ ବି କିଛିଟା ପଡ଼ିଯାଇଥିଲା ହେନେ। ଆକ୍ଚୁଆଲି ବେଶୀ କପଡ଼ା ଲତା ନେଇଥିଲା, ଏଖେନ୍ କାଚିଛେଁ ଯେ ବି ଗଦେଇଛେଁ ବୋଲେ ବେଶୀ ଦିଶୁଛେ, ନାଇହେଲେ ଏତ୍କି କପଡ଼ା ଲତା ନେଇଥିଲା। ତ ଏଇନେ ଦେଖୁନ୍, ଚଉତୁଛେଁ ମୁଇଁ କପଡ଼ା ଗୁରାକେ ଆଉ ଶାଢ଼ୀ ଗୁରାକେ କହୁଁ। ତ ଶାଢ଼ୀ ଗୁରା ପିନ୍ଧିକିରି ହେଇନେ ନ ରଖିଦେଇଥିଲି, କାହିଁକି ହେନେ ରଖ୍ବି ହେଲେ ଛୁଆ ଗୁରାର କପଡ଼ା ନା ସେଗୁରା ବାହାର କରି ନି ଜାନତ କିଛି ନି। ତ ହେଥିଲାଗି ତାଙ୍କର୍ କପଡ଼ା କି ଆଜ୍ଞାର କପଡ଼ାକେ ମତେ ଟେବୁଲ୍ ଥି ରଖିକେ ପଡ଼୍ସି। ସେ ଡଲାଥି ବି ରଖିଲେ ନା, ସେ ଡଲାକେ ବି ସେମାନେ ଉଲ୍ଦି ଦେସନ୍ ପୁରା। ଗୁଟେ ପ୍ୟାଣ୍ଟ ବାହାର କରବେ କି ଶାଢ଼ୀ ଗୁଟେ ବାହାର କରବେ ଯେ ପୁରା ଡଲାକେ ଉଲ୍ଟି ପୁରା ମାନେ ସବୁ ଗଦେଇ ଦେବେ। ଉପରେ ଉପରେ ରଖିଥିଲେ ବି ସେଗୁରାକେ ନି ମିଲେ, ପୁରା ଗଦେଇ ଦେସନ୍। ତ ମୁଇଁ ଭାବଲି ଯେ ଚାଲ ଏଖେନ୍ ଶାଢ଼ୀ ସୁଡ଼ା ଆଉ ହେନେ କିଛି ରଖୁନି, ସବୁ ଶାଢ଼ୀ ସୁଡ଼ାକେ ଗଡରେଜ୍ ଭିତରେ ଭରିଦେମା କହିକିରି। ତାପରେ କହିଲି ଯେ ନି, ଗଡରେଜରେ ଶାଢ଼ୀ ଗୁରା ଭରିଦେଲି। ତାର୍ପରେ ମୁଇଁ ପହେଲା କହିଲି ବେଡ଼୍କେ ସଜେଇଦମୁ। ଆଉ ବେଡ଼୍ଟା ଟିକେ ନି ସଜାବେ କି ନି ହେଲେ ଘରଟା ନା ସଫା ନି ଦିଶେ। ଯେତେ ଆପଣ ଘର ଭଲ୍ ଥାଉ ନା କାଞ୍ଜେ, ଘରର ଯଦି ବେଡ଼୍ ସଫା ସୁତର ନେଇ ଦିଶଲା କି ନି ହେଲେ ଘରଟା ବିଲକୁଲ ବି ଭଲ୍ ଦିଶେନି। ତ ମୁଇଁ ଭାବଲି ଯେ ପହେଲା ବେଡ଼୍ଟା ସଜେଇଦେବି, ହେଲେ ମୋର୍ ବି ମନଟା ଲାଗ୍ବା ଯେ କାମ କରି କାଜେ। ଆଉ ବେଡ଼୍ଟା ଯଦି ଅସ୍କର ଥିବା ହେଲେ ମୋର୍ ମୁଡ଼୍ ଗରମ ହେଇଯିବା, ମାନେ ଟେନସନ୍ ହେଇଯିବା ଯେ ଏଇଟା କରେ ନିହା, ସେଟା କରେ ନିହା କହିକିରି। ତ ସେଇଟା ହେଲା, ପହେଲା ବେଡ଼୍କେ ସଜେଇଦେଲି। ବେଡ଼୍ଟା ସଜା ହେଇ ସାରିଲା ବାଦ ମୁଇଁ ତକିଆ କଭର୍ ଲଗାବି ବୋଲିକିରି ହେତାର୍ ସେଟ୍ଟା ଖୋଜୁଥିଲି। ତ ମୋତେ ସେତାର୍ ସେଟ୍ ନି ମିଲିକିରି ଇତାର୍ ସେଟ୍ଟା ମିଲିଗଲା, ଅଲଗା ସେଟ୍ ଗୁଟେ। ତ ମୁଇଁ ଭାବିଲି ସେଟା ଲଗେଇଦେସି। ତ ଏଇଟା ଲଗଉଛେ ଦେଖୁନ୍, ତାର୍ ଚେନ୍ଟା ଅଂଶ ଛିଡ଼େଇ ଦେଇଛନ୍। ଏଇଟା ତାଙ୍କ ରୁମ୍ର ତକିଆ କଭର୍ ଗିରା ଥିଲା। ତ ଏଇନା ମୋର୍ ତକିଆ କଭର୍ ସେଦି ପଲେଇଛେ, ସେ ତାଙ୍କର୍ ତକିଆ କଭର୍ ଗିରା ଇଦି ପଲେଇ ଆଇଛେ, ଏନ୍ତା ହେଇଛେ। ତ ମୁଇଁ ହେଇ କଭର୍କେ ଲଗେଇ ଦେଇଛେଁ। ଆଉ ଚେନ୍ ଚୁନା ନିନ। ମୋର୍ ତକିଆ କଭର୍ ମାନଙ୍କରେ ଯେନ୍ତି ଚେନ୍ ବାଲା ଥିଲା, ସବୁ ଚେନ୍ ଅଛି, ମୁଇଁ ଗୁଟେ ବି ଛିଡ଼େଇନି। କିନ୍ତୁ ସେମାନେ ପୁରା ଘିଚି ଛୁଆମାନେ ଇଏ ହେସନ୍ ନା, ତ ସେନେ ଛିଡ଼େଇ ଛୁଡ଼ା ଦେଇଛନ୍। ତ ଏଇଟା ଦେଖୁନ୍, ଫିର୍ ମୁଇଁ ଗଲି କିଚେନ୍କେ ବି ଟିକେ ଝାଡ଼ୁ ଝୁଡ଼ା ମାରିଦେଲି, ପୁଛାପୁଛି କରିଦେଲି। ହାଲକା ଟିକେ ଥିଲା, ବେଶୀ ତ କାମ ନେଇଥିଲା। କିଚେନ୍ର ସବୁ କାମ ସରିଛେ। ତ ଏଠାନେ ଝାଡ଼ୁ ଝୁଡ଼ା ମାରିଦେଲି ମୁଇଁ। ଆଉ ଝାଡ଼ୁ ବେଡ଼୍ଟା ଝାଡ଼ବେ, ଝାଡ଼ୁ ନି ମାରବେ ହେଲେ ଫେର୍ ଭଲ୍ ନି ଲାଗେ, ଯେହେତୁ ବାଏଲ୍ ବାଏଲ୍ ହଉଥିସି ଆଉ ତଲେ ପଡ଼ିଥିସି ନା। ଏଇଟା କପା ବାଲା ଗଦି ହେ, ତ କପା ବାଲା ଗଦିରେ ତଲେ ପଡ଼ିଯିସି ଯେନ୍ ବାଏଲ୍ ଗେରେ ଖଟେ ଛୁଆମାନେ ପକେଇଥିସନ୍ ନା, ସେଟା ମାନେ ମାଡ଼ି ଦଲିକିରି ଆମେ ଯାହା ଯାଇଥିସୁଁ ହେଲେ ସେଟା ତଲେ ପଡ଼୍ସି ସେ ବାଏଲ୍ଟା କହୁଁ ତ। ଆଉ ଏଇ ଜାଗାରେ ଆମର ବହୁତ ବାଏଲ୍ ଡଷ୍ଟ ବହୁତ ଉଡ଼୍ସି, ତ ସେଥିର୍ଲାଗି ବୋଲିକି ବେଡ଼୍ ଝାଡ଼ଲେ ପୁରା ତଲଟା ବନ୍ଧାବାର ଜରୁରୀ ହେଇ ହାଏ। ତ ଏଇନା ଦେଖୁନ୍, ସେ ଡଲାରେ ରଖିଛେ, ସେଟା ବି ଗଦେଇ ଗଦା ଦେଇଛନ୍ ତଲର୍। ତ ଏଇଟା ମୁଇଁ ଯେତେ କପଡ଼ା ଲତାକେ ସବୁ ମାନେ ଯାହାରଟାକେ ସେନ୍ତା ଗୁଟେ ଗୁଟେ ଗଦା କରିଦେଇଛେଁ। ମୋର୍ ଅଲଗା, ଆଜ୍ଞାର ଅଲଗା, ଛୁଆ ଅଂଶୁର ଅଲଗା, ଡୁଗୁର ଅଲଗା, ହେନ୍ତା କରିକିରି ଗମଛା ଗିରା ଅଲଗା, ମାନେ ସ୍କୁଲ ଡ୍ରେସ୍ ଅଲଗା, ହେନ୍ତା କରି କରି ସବୁ ଅଲଗା ଅଲଗା ସେଟ୍ କରିକିରି ମଡ଼େଇ ଦଉଛେଁ ଚଉତି ଚଉତିକିରି। ଆଉ ତାପରେ ଯାଇକିରି ରଖ୍ବେ। ଏଖେନ୍ ଯେନ୍ଟାକେ ମୁଇଁ ବର୍ଷା ହେଲା ବେଲେ ବାହାର କରିଥିଲି, ଗୋଡ଼ ବୁଡ଼ା ପୋଛାପୋଛି କରି କାଜେ ସେ କପଡ଼ା ଗୁରା ୟୁଜ୍ ନି କରି, ତ ସେ କପଡ଼ା ଗୁରାକେ ବି ରଖିଦେଲି କହୁଁ ତ। ଆଉ ଏଠାନେ ଦେଖୁନ୍, ସବୁ ଯତନି ଯୁତନା ଦେଲି। ଚେୟାର ଚୁରିର ବି ସବୁ ଯତନି ଦେବି। ଯେନ୍ ଗିରା ମତେ ଦରକାର ନି ସେଗୁରାକେ ଭିତରେ ଭର୍ମା, ଆଉ ଯେନ୍ଟାକେ ଦରକାର ଅଛେ, ମାନେ ଯେନ୍ଟା ଯେନେ ରହିବାର୍ କଥା କହୁଁ ତ, ସେଟାକେ ରଖିଦେଲି। ମୋର୍ କପଡ଼ା ଲତା ଯେନ୍ ଅଛେ ସେଗୁରାକେ।
ଭରିଦେଲି, ଖାଲି ଗିରାରଟା ବାହାରେ ରହିଲା, ତିନି ବାପ ପୁଅର କହୁଁ ତ। ଆଉ ସେ ରେକ୍ଟାକେ ମୁଇଁ ବେଶୀ ୟୁଜ୍ ନି କରେ କପଡ଼ା, ଖାଲି ସ୍କୁଲ ଡ୍ରେସ୍ ଗୁରାକେ ରଖ୍ମି ବୋଲି ଭାବିଛେଁ, କାହିଁକି ହେଟା ଡଗୋ ଡଗୋ ଦିଶବା। ସ୍କୁଲ ଡ୍ରେସ୍ ଆଇରନ୍ଟା ମୋର୍ ନା କାହିଁ ଗଲା ଯେ ମୋତେ ପତା ନି ମିଲୁଛେ, ଆଉ ଗୋଟେ ଆଇରନ୍ଟା ଖରାପ ହେଇ ପଡ଼ିଛେ। ତ ଆଇରନ୍ ବି କରିନି ହଉଛେ ଛୁଆମାନଙ୍କର ବେଲେ ଯଦି ହେନେ ରଖିଦେବେ ବେଲେ କୁଚୁ କୁଚୁ ହେଇଯିବା କପଡ଼ା, ତାର ଉପରେ କେହି ନା କେହି କିଛି ନା କିଛି କପଡ଼ା ଗୋଟେ ଗଦେଇ ଦେବେ କି ନହେଲେ ଆସିକରି ଛୁଆମାନେ ବସି ବି ଦେବେ। ତ ସେଥିର୍ଲାଗି ଭାବିଲି ଯେ ଖଟ ଉପରେ ସେ ରେକ୍ ଉପରେ ମୁଇଁ ତାକେ ରଖିଦେସି ଯେ ଛୁଆମାନଙ୍କର କପଡ଼ା ଏଟା ମାନେ ଭଲସେ ରହିବା, ସାର୍ଟ ପ୍ୟାଣ୍ଟ ଗିରା। ତ ହେଥିର୍ଲାଗି ଦେଖୁନ୍, ଏଇନେ ତାଙ୍କର ସାର୍ଟ ପ୍ୟାଣ୍ଟ ଗିରାକେ ମୁଇଁ ରଖିଦଉଛେ ସ୍କୁଲ ଡ୍ରେସ୍ର। ତାପରେ ଏଇଠାନେ ଆସିଗଲି ମୁଇଁ ରନ୍ଧା ଘରକେ। ଆଉ ରନ୍ଧା ଘରେ ଏଇନେ କଥା ଲାଗୁଥିଲି, ବାକି ମୁଇଁ ଏଇନେ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଏଇଟା ମୁଇଁ ବନାବି ଛିଲା। ଛିଲା ମାନେ ଆପଣମାନକେ ବତେଇଥିଲି ଯେନ୍ କାଁ ଛିଲା, ବେସନ ଛିଲା। ବେସନ ଛିଲାରେ ଆପଣମାନେ ଯେତେ ଭେଜିଟେବୁଲ୍ ଦେଇପାରିବେ ସେତ୍କି ଭଲ୍ ଏ, ହେଲ୍ଦି ବି ଆଏ। ତ ଯଦି ଆପଣମାନେ ମଇଦା ଖାଉଛନ୍ ବେଲେ ଏଥିରେ ଟିକେ ମଇଦା ଦେଇଦେବେ, ହେଲେ ଭେଜ୍ ଅମଲେଟ୍ ବନିଯିବା। ଏଇଟା ତ ବେସନ ଛିଲା ହେଲା, ବାକି ସେଟା ଭେଜ୍ ଅମଲେଟ୍ କୁହାଯିବ ସେଟାକେ, ହେନ୍ତା ହିଁ କହେସନ୍। ମୁଇଁ ତ ଆଜ୍ଞା ଆମର୍ କହେସନ୍ ଭେଜ୍ ଅମଲେଟ୍ କହିକିରି। ଆଉ ଗାଡ଼ି ଆଜ୍ଞା ମାନେ ଦୁକାନ ଆମେ ନି ଖୋଲିଥିଲୁ ନା, ତ ସେତେବେଲେ ଆଜ୍ଞା ପ୍ରାୟ ବନଉଥିଲେ। ଆଉ ସବୁଦିନ ଅଣ୍ଡା ନି ଥାଏ ନା, ତ କେନ୍ ଦିନ ଗୁରୁବାର ଦିନ ବି ପଡ଼ିଯାଏ, ହେଲେ ଆଜ୍ଞା ସେଟା ବନେଇ ପକାନ୍ତ ଆଉ ମାନେ ଅମଲେଟ୍ ହେଇଗଲା କହନ୍। ତ ସେଇଟା ହଉଛେ ମାନେ ମଇଦା ଟିକେ ଥିବା ଆଉ ସେଇଟା ବେସନ ଥିବା, ଟମାଟର, ପିଆଜ, ମର୍ଚି, ଧନିଆ ପତର, ମିସିଙ୍ଗା ପତର, ହେଇଟା ମିସିଙ୍ଗା ପତର, ଧନିଆ ପତର ହେଇଗଲା ସବୁ ଏଥି ପଡ଼ିଛେ। ବାକି କାଁ କହିବେ କି ବେସନ ପଡ଼ିଛେ, ମଇଦା ନି ପଡ଼ି ଏଥି। ତ ଏଇନେ ଦେଖୁନ୍, ପହେଲା ମୁଇଁ ଜିରା ଟିକେ, ଶୁଖା ମର୍ଚି ଦୁଇଟା ଆଉ ମିସିଙ୍ଗା ପତର ଟିକେ ଦେଇକିରି ତେଲ ଥି ଖରଟି ଦେଲି ଆଉ ସେଟାକେ ପଖାଲ ଥି ମୋର୍ ଦେଇଦେଲି, ପରଝାନ କରିଦେଇଛେଁ। ମୋର୍ ଆଜ୍ଞା ଦୁହି ଲୋକର୍ ପଖାଲ ବାଢ଼ି ଦେଇଛେଁ। ଏଇଟା ବାସି ପଖାଲ। ଆଉ ବାସି ପଖାଲକେ ଏନ୍ତା କରିକେ ଖାଇବେ ହେଲେ ନା ଭଲ୍ ଲାଗ୍ସି, ନହେଲେ କେବେ କେବେ ମିକ୍ସଚର୍ ଟିକେ ତାର୍ ଉପରେ ଇଏଟା କାଣା କହିବି ଜିରା ପାଉଡ଼ର ଟିକେ ହେନ୍ତା ଦେଇକିରି ଖାଇଲେ ବି ଭଲ୍ ଲାଗ୍ସି। ମୋତେ ତ ଭଲ୍ ଲାଗ୍ସି। ଆଉ ପରଝାନ ପଖାଲ ତ ସମସ୍ତଙ୍କେ ଭଲ୍ ଲାଗ୍ସି। ମାନେ ପରଝି ଭାତ, ପଖାଲ ଭାତ ଯଦି ପରଝି ଦିଆ ହେଇଛେ ନା, ହେଲେ କିଛି ତୁନ୍ ନି ହେଲେ ବି ନୁନ୍ ମର୍ଚି କେଞ୍ଚା ସାଙ୍ଗେ ବି ଖାଇଦେବେ ନା, ଏତେ ବଢ଼ିଆ ଲାଗ୍ସି ଯେ କହୁଥିଲି। ଆଉ ସତ୍ କହୁଛେ, କହିଲା ବେଲେ ମୋର୍ ମୁହଁନୁ ଲାଲ ବାହାରି ପଡୁଛେ, ଏତେ ବଢ଼ିଆ ଟେଷ୍ଟ ଲାଗ୍ସି ଯେ ତାର୍। ଆଉ ଏଇଟା ମୋର୍ ଛିଲା ଲାଗି ଦେଖନ୍ତୁ ଇଏ କରିଛେ। ଆଉ ଏଇଟା ଟିକେ ବେଶୀ ଟିକେ ପତଲା ହେଇଯାଇଛେ, ଆଉ ଟିକେ ଥିକନେସ୍ ରହିବାର କଥା। ମୁଇଁ କେନ୍ ସୁରେ ଥିଲି ଯେ ପାଣି ଟିକେ ବେଶୀ ଦେଇ ହେଇଗଲା। ତ ହେନ୍ତା ହେସି କେବେ କେବେ ଗୋଟେ ଗୋଟେ ଦିନ, ମାନେ କେନ୍ସି ନା କେନ୍ସି ଆଡ଼ୁ ଟିକେ ହେସି, ବାକି ବିଗିଡ଼ିନି ପାଗଟା। ଏଇଟା ପଖାଲ ମୋର୍ ରେଡ଼ି ହେଇଗଲା, ଛୁଙ୍କ ପଖାଲ ଯେନ୍ଟା କୁହାଯିସି। ତ ଏଇଟା ଦେଖିପାରୁଛନ୍, କ୍ୟାମେରାକେ ଆଉ ଟିକେ ସେଟ୍ କରିଦେଲି। ତ ଏଇଟା ମାନେ ଟିକେ ତାର ଉଲ୍ଟାଲା ବେଲେ କାଣା ହେସି କି ଟିକେ ଆଉ ଟିକେ ଜାଲି ଫିକିଥିସି, ପତଲା ହେସି ବେଲେ ଆଉ ଟିକେ ସଫ୍ଟ ସଫ୍ଟ ଲାଗ୍ସି। ଆଉ ଯଦି ଆଉ ଟିକେ ମୋଟା କରିଦେବେ ବେଲେ ବଢ଼ିଆ ସେ ଏଇଟା ବଢ଼ିଆ ଉପୁଡ଼ିଥିତା, ହେନ୍ତା ହେସି। ଆଉ ଟିକେ ତେଲ ଥି ଏଇଟା ହେଇଯିସି ନନଷ୍ଟିକ୍ ତାୱାରେ ଯଦି କରବେ ବେଲେ।
ଏନେ ବେସନର ଛିଲା ବନୁଛେ। ଏଥିରେ ଆଲୁ, ମଟର, ସୋୟାବିନ୍ ବଡ଼ି, କାବୁଲି ଚନା ସବୁ ପଡ଼ିକିରି, ଟମାଟର, ମସଲା ପଡ଼ିକିରି ଏଇଟା ବନିଛେ। ତରକାରୀ କହେମା କି ଭଜା କହେମା ମୁଇଁ ବି ନି ଜାନି। ନା ଏଥି ଝୋଲ ଅଛେ ନା ଇଏ ପୁରା ଶୁଖା ଅଛେ, ଲଦର ବଦର ଅଛେ। ତ କାଣା ହେବା ମୁଇଁ ଏଇଟା ନି ଜାନିପାରେ। ଆଉ ତାର ସାଙ୍ଗେ ଆମର ବାସି ପଖାଲ, ସେଥିରେ ଛୁଙ୍କ ବାଲା ବାସି ପଖାଲ, ଜିରା ମର୍ଚିର ଛୁଙ୍କ। ତ ବାସ୍ ଆଜିର ଲଞ୍ଚ ଏତ୍କି ହିଁ ଥିଲା। ଆଉ ଆପଣମାନକେ ଭିଡ଼ିଓଟା ଭଲ ହେବା ବୋଲି ଆଶା କରୁଛେ। ଭିଡ଼ିଓ ଯଦି ଭଲ ହେବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକିରି ସବସ୍କ୍ରାଇବ୍ କରିଦେବେ। ହଁ, ଭୁଲବେନି ବେଲ୍ ଆଇକନ୍କେ ଦବାଇକେ ଯେ, କାହିଁକି ବେଲ୍ ଆଇକନ୍ଟା ଦବାବେ ହେଲେ ତ ମୋତେ ଦେଖିପାରବେ ଆପଣମାନେ। ତ ନିଶ୍ଚିତ ଭାବରେ ଦବାଇ ଦେଇଥିବେ, ଯେନ୍ଟାକି ମୁଇଁ ଭିଡ଼ିଓ ଛାଡ଼ିବି ହେଲେ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି, ରହୁଛେ, ବାଏ ବାଏ।